Hello friends, good morning. ରାତି ପାଇଲେ ଆଜ୍ଞା ସମସ୍ତଙ୍କର ମୋବାଇଲ ଦରକାର। ଅପ୍ ଟୁ ଡେଟ୍ ଶୋଇଲା ଯାଏ ସମସ୍ତଙ୍କର ମୋବାଇଲ ଦରକାର ଆଉ ଡାଟା ମଧ୍ୟ ଥିବା ଦରକାର। ଯଦି ମୋବାଇଲରେ ଡାଟା ନାହିଁ, ସେମିତି ମୋବାଇଲର କିଛି ମୂଲ୍ୟ ନାହିଁ ଆଜ୍ଞା। ମୁଁ ଆଜ୍ଞା ଦେଖୁଛି ମୋ ନିଜ ମୋବାଇଲ, ଯେତେବେଳେ ଏଥିରେ ସକାଳୁ ଡାଟା ଥିବ, ଝିଅର ଦରକାର, ପୁଅର ଦରକାର, ମୋର ଦରକାର, ସ୍ତ୍ରୀର ଦରକାର, ସମସ୍ତଙ୍କର ଦରକାର ଆଜ୍ଞା ସ୍ମାର୍ଟଫୋନ୍। ଏମିତିକି ଆମ ସ୍ମାର୍ଟଫୋନ୍ ଆଜିକାଲି ଆମ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଛି। ଛୁଆ ଆଜ୍ଞା, ମୁଁ ଶୁଣିଥିବା ଘଟଣା ଗୁଡ଼ାକ କହୁଛି। ଛୁଆ ଖାଉନି, ତାକୁ ସ୍ମାର୍ଟଫୋନ୍ ଦେଇଦିଅ, ସେ ଖାଇବ। ତାର ବାପା ମା ଆବଶ୍ୟକ ନାହିଁ ଯଦି ତା ପାଖରେ ସ୍ମାର୍ଟଫୋନ୍ଟେ ଅଛି ଆଉ ସେଥିରେ ଡାଟା ଅଛି। ଡାଟା ନହେଲେ ଆଜ୍ଞା ସେ ଚଲେଇ ପାରିବେନି। ଆଜ୍ଞା, କେଉଁ ଯୁଗରୁ ଆସି କେଉଁଠି ଆମେ ପହଞ୍ଚିଗଲେ। ମୋ ପିଲାଦିନ କଥା କହୁଛି ଆଜ୍ଞା। ମୁଁ ଜନ୍ମ ହୋଇଥିଲି ଯେତେବେଳେ ଫୋନ୍ ହିଁ ନଥିଲା, ଲ୍ୟାଣ୍ଡ ଫୋନ୍ ତକ୍ ନଥିଲା। ଧୀରେ ସମୟ ଆସିଲା, ପୋଷ୍ଟ ଅଫିସରେ ଗୋଟେ ଲ୍ୟାଣ୍ଡ ଫୋନ୍ ଲାଗିଲା, ଏମର୍ଜେନ୍ସି କଲ୍ ଆମେ କରିପାରୁଥିଲୁ ସେଥିରେ। ତାପରେ 2G, 2Gରେ ଆଜ୍ଞା କଲ୍ ପିଛା ପଇସା ଚାର୍ଜ ହେଉଥିଲା, ପଡ଼ୁଥିଲା 2 ଟଙ୍କା ଲେଖା। ସେ ବି ଠିକ୍ ଥିଲା, କିଛି କଥା ନଥିଲା। ଚାର୍ଜ କଲ୍ର ମୂଲ୍ୟ କିଛି ଥିଲା। ସମୟ ବଦଳିଗଲା, ଏବେ ଆଉ 2Gର ଯୁଗ ନାହିଁ। 2G, 3G, 4G, 5G ଆସି ପହଞ୍ଚିଗଲାଣି ଆଜ୍ଞା। 5Gରେ ବର୍ତ୍ତମାନ ମୁଁ ଯାହା ଦେଖୁଛି, ମୁଁ ସେ କଥା କହୁଛି। ଆଜିକାଲି ମୋବାଇଲର, ଆଜିକାଲି ଡାଟାର ଯୁଗ ଆଜ୍ଞା। ଯଦି ଗୋଟେ ମୋବାଇଲରେ ଡାଟା ଅଛି, ସେ ମୋବାଇଲ ଯଦି ଅଛି ଜଣଙ୍କ ପାଖରେ, ତାର ଆଉ ଦ୍ୱିତୀୟ କୌଣସି ଜିନିଷର ଆବଶ୍ୟକ ନାହିଁ। ସିଏ ଆପେ ଚଲାଉଥିବ, ସେ ଚାଲୁ ହିଁ ଥିବ। ଆଉ ମୁଁ ଏ ସ୍ମାର୍ଟଫୋନ୍ ଯେଉଁମାନେ ଚଲାଉଛ ଭାଇ ଜାଣ, କିଛି ପିଲା କ୍ରାକ୍ ହେଇଯାଉଛନ୍ତି, ମୋବାଇଲ ଲାଗି ମୁଣ୍ଡ ପିଟି ଦେଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି ଆଜ୍ଞା। ମୁଁ ଏମିତି ଜିନିଷ ମାନେ ମଧ୍ୟ ଦେଖୁଛି। ଆଉ ଏତେ ସମୟ ମୋବାଇଲରେ ସେମାନେ ଦେଇ ଦେଉଛନ୍ତି, ମୁଁ ବିଶ୍ୱାସ କରିପାରୁନି ଏତେ ସମୟ ଏମାନେ ଗୋଟେ ମୋବାଇଲ ଫୋନ୍କୁ ଦେଉଛନ୍ତି କେମିତି। ହଁ, ଏସବୁ ପରିବର୍ତ୍ତନ ଆପେ ଆପେ ନୁହେଁ, ଯୁଗ ସାଙ୍ଗରେ ଆଜ୍ଞା ଏମିତି ପରିବର୍ତ୍ତନ ହେଇକି ଆସି ଆମେ ଏଠି ପହଞ୍ଚି ଯାଇଛୁ। ଆଉ ଏଇଟା ଆଦୌ ଠିକ୍ ନୁହେଁ ଆଜ୍ଞା। ଏଥିରେ ଆମେ ସ୍ମାର୍ଟ ହେଉନା। ଆମ ମୋବାଇଲ ଫୋନ୍ ଧରିଦେଲେ କିଏ ସ୍ମାର୍ଟ କି ମଣିଷ ସ୍ମାର୍ଟ ହେଇଯାଏ ନା ଆଜ୍ଞା। ସ୍ମାର୍ଟନେସ୍ ଆମ ଭିତରେ ଆସିବା ଦରକାର। ମୋବାଇଲରେ କିଏ ସତ କହନ୍ତି ଆଜ୍ଞା? ମୁଁ ଦେଖୁଛି ଆଜ୍ଞା, ମୋବାଇଲରେ କେହି ବି କାହାକୁ କଲ୍ କରି ଗୋଟେ କଥା ପଚାରୁ, "ଭାଇ, ତୁ କେଉଁଠି ଅଛୁ?" ମୁଁ 80ରୁ 90% କଥା ଆଜ୍ଞା କହୁଛି, ମାନେ ମିଛ କହନ୍ତି ସେ କେଉଁଠି ଅଛନ୍ତି। ଆଉ ଯଦି ମିଛ ହିଁ କହିବ, ତାକୁ ସତ କଥା କହିବାର ନାହିଁ, ତାହେଲେ କଲ୍ କରିକି କାହିଁକି ସମୟ ନଷ୍ଟ କରୁଛ? ଏ ସମୟର ମୂଲ୍ୟ ଆଉ ଏ ମୋବାଇଲର ଇଜ୍ଜତ ଆଜ୍ଞା କିଛି ତ ବୁଝିବା ଦରକାର। କେହି ବୁଝୁନାହାନ୍ତି ଯେ ଏ ମୋବାଇଲ ଫୋନ୍ ହେଇଛି କ'ଣ ପାଇଁ। ମୋବାଇଲ ଫୋନ୍ ଯେଉଁଥିପାଇଁ ଆଜ୍ଞା ହେଇଥିଲା, ତା ମାନେ ବଦଳିଗଲାଣି। ଆଜିକାଲି ମୋବାଇଲ, ଆମ ସ୍ମାର୍ଟଫୋନ୍ ପାଇଲା ପରଠୁ ମୁଁ ଆଜ୍ଞା ଦେଖୁଛି ସ୍ଥିତି ବଦଳିଗଲାଣି ମଣିଷର। ଭୁଲ ବାଟରେ ଯାଉଛନ୍ତି ଏ ମଣିଷ। ମୋବାଇଲ ଫୋନ୍ର ଏତେ ଦୁର୍ବ୍ୟବହାର, ମୋବାଇଲ ଫୋନ୍ ଭ୍ରଷ୍ଟ ହେବା, ମୋବାଇଲ ଫୋନ୍ ଲାଗି ଜୀବନ ଯିବା, ଏମିତି ଅନେକ ଘଟଣା ମାନେ ମୁଁ ଗେମ୍ ଖେଳିକି ପିଲାମାନେ ସୁଇସାଇଡ଼୍ କରିବା ଆଜ୍ଞା ଦେଖୁଥିଲି। ମୋ ଯୁଗରେ ଗୋଟେ ଝିଅକୁ ଯେତେବେଳେ ପ୍ରେମ କରିବାକୁ ପଡ଼ୁଥିଲା, ଗୋଟେ ଲଭ୍ ଲେଟର୍ ଲେଖିବାକୁ ପଡ଼ୁଥିଲା, ତା ଦେହରେ ମାଡ଼ ଖାଇବାର ଫୁଲ୍ ଚାନ୍ସ ଥିଲା। ଆଜିକାଲି ଯୁଗରେ ଏ ସ୍ମାର୍ଟଫୋନ୍ ଅଛି ବୋଲି କେଉଁଠି କିଏ କାହା ସାଙ୍ଗରେ କି ପ୍ରକାର କଣ୍ଟାକ୍ଟ କରୁଛି, ଆଉ ଏତେ social media platform, Facebook, Instagram, ଆରେ ଭାଇ, ଚାହୁଁଛ କ'ଣ? ନଷ୍ଟ କରିଦେବେ ପିଲାମାନଙ୍କୁ। ଆଉ ପିଲାମାନେ ବୁଝିବା ଦରକାର ଭାଇ, କେଉଁ ବାଟରେ ତୁମେ ଯାଉଛ। ଫ୍ୟୁଚର୍ ନାହିଁ ଏଠି, ବର୍ବାଦ ହେଇଯିବ ସମସ୍ତେ। ସ୍ମାର୍ଟଫୋନ୍ର ଆବଶ୍ୟକତା ଅଛି ବହୁତ କିଛି କାମ। ମୁଁ ନିଜେ ଆଜ୍ଞା ସ୍ମାର୍ଟଫୋନ୍ର ବହୁତ ବ୍ୟବହାର କରେ, କାରଣ ମୋର କାମ କିଛି ଏମିତି ଅଛି ଯେଉଁଟା ସ୍ମାର୍ଟଫୋନ୍ ହିଁ ମୋତେ କରିବାକୁ ପଡ଼େ। ଧରିନିଅନ୍ତୁ UPI payment ହେଉ, ଗଭର୍ଣ୍ଣମେଣ୍ଟର କୌଣସି କାମ ହେଉ, ସରକାରୀ କାମ ମୁଁ ପ୍ରାୟତଃ ଏ ମୋବାଇଲ ଫୋନ୍ ଜରିଆରେ କରେ। ତ ଅଛି ଆଜ୍ଞା, ଅନେକ ଜିନିଷ ଅଛି ଏ ସ୍ମାର୍ଟଫୋନ୍ ଜରିଆରେ କରିହେବ, ଜାଣିବା ପାଇଁ, ଶିଖିବା ପାଇଁ। କେଇ ଜଣ ଲୋକ ଅଛନ୍ତି ଯେଉଁମାନେ ଯାଇକି ସର୍ଚ୍ଚ କରିକି ଦେଖନ୍ତି ଗୋଟେ ପର୍ଟିକୁଲାର ଆଇଟମ୍, ଗୋଟେ ପର୍ଟିକୁଲାର ଭିଡ଼ିଓ? କେହି ଦେଖନ୍ତିନି ଆଜ୍ଞା। ଆଙ୍ଗୁଠି ଚାଲିଛି, ଭିଡ଼ିଓ ଚାଲିଛି। ଛୋଟରୁ ବଡ଼, ଯେଉଁମାନେ ନ ଦେଖନ୍ତି, ମାଇପି, ଛୁଆ ସମସ୍ତେ ଆଜ୍ଞା ସବୁ ଗୋଟେ ଧାରାରେ ଚାଲୁଛନ୍ତି। ଏମିତି ଲାଗୁଛି, ସମସ୍ତଙ୍କୁ ଲାଗୁଛି ବହୁତ ଡେଭଲପ୍ ହେଉଛନ୍ତି ମଣିଷ। ଆଜ୍ଞା, ଡେଭଲପମେଣ୍ଟ ଇଏ ନୁହେଁ। ଧ୍ୟାନ ସେ ଦେଖିବେ ନିଜର ପିଲାମାନଙ୍କୁ, ନିଜ ପରିବାରକୁ, ଇଏ ଡେଭଲପମେଣ୍ଟ ନୁହେଁ ଆଜ୍ଞା। ଯାହାଟା ଦେଖେ ମୁଁ ଆପଣମାନଙ୍କୁ କହିଦିଏ। ଆବଶ୍ୟକ ଯେତିକି ସେତିକି ବ୍ୟବହାର କରନ୍ତୁ ସ୍ମାର୍ଟଫୋନ୍ର, ଆଉ ପିଲାମାନଙ୍କଠୁ ବହୁତ ଦୂରେଇ ରଖନ୍ତୁ। ଅନେକ ଆଜେ ବାଜେ ଘଟଣା ମୁଁ ଶୁଣିଛି, ଏମିତି ହେଇଗଲା, ସେମିତି ହେଇଗଲା ମୋବାଇଲ ଫୋନ୍ରେ। ଟିକେ ଯେତେ କମ୍ କରିବେ ଆଜ୍ଞା, ସମସ୍ୟା ସେତେ କମିଯିବ। ଯଦି ଭଲ ଲାଗେ ଆଜ୍ଞା ମୋ କଥାଟି, ତାହେଲେ ସେୟାର କରିଦେବେ କାହାକୁ, ନହେଲେ କମ୍ ସେ କମ୍ ନିଜ ଲାଇଫ୍ରେ କଥାକୁ କିଛିଟା ଆପ୍ଲାଏ କରିବେ, ହୁଏତ ଆପଣଙ୍କ ଜୀବନରେ ସମୟ ବଦଳିଯିବ। Thank you.